ବାରମ୍ବାର ଭାରତ ଭିତରକୁ ପଶି ଆସୁଛନ୍ତି ଚୀନୀ ସୈନିକ। ତେବେ ସବୁଠୁ ବଡ଼ କଥା, ମାର୍ଚ୍ଚ ମାସରୁ ସୀମା ବିବାଦ ଆରମ୍ଭ ହୋଇଥିଲା ଭାରତ ଏବଂ ଚୀନର। ତେବେ ଏହା ପାଖାପାଖି 8ଟି କୋର୍ କମାଣ୍ଡର ସ୍ତରୀୟ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇନଥିଲା ଏବଂ ଏଯାବତ୍ ଜଣାପଡ଼ିନାହିଁ କି ପ୍ରକୃତରେ ପିଏଲ୍ଏ ଆର୍ମି କେବେ ଛାଡ଼ିବ ପୂର୍ବ ଲଦାଖର ସୀମା। ଏମିତି ବି ପେଙ୍ଗଙ୍ଗ ସୋ ଲେକ୍ର ଉଭୟ ପଟରେ ଜଗି ରହିଛନ୍ତି ଭାରତୀୟ ସୈନ୍ୟ ଏବଂ ପିଏଲ୍ଏ। ତେବେ ସବୁଠୁ ବଡ଼ କଥା, ଏହି ଅପର୍ଯ୍ୟାପ୍ତ ଥଣ୍ଡା ଯାହାକି ସମଗ୍ର ଉତ୍ତର ଭାରତକୁ ପାଖାପାଖି ନିଜ କବ୍ଜାକୁ ନେଇଯାଇଛି, ଏପରିକି ଲୋକେ ପାଣି ଟିକେ ପାଇବା ପାଇଁ ହନ୍ତସନ୍ତ ହେଉଥିବା ଭଳି ସୀମାର ଅବସ୍ଥା ଆହୁରି ସାଂଘାତିକ। ଏମିତିରେ ବି ଭାରତୀୟ ଯବାନମାନେ ଭାରତର ସୁରକ୍ଷା ପାଇଁ ଦିନରାତି ଏକ କରି ସୀମାକୁ ଜଗିଛନ୍ତି। ଗୋଟିଏ ଇଞ୍ଚ ଜାଗା ମଧ୍ୟ ପିଏଲ୍ଏ ଆର୍ମି ହାତକୁ ଟେକି ଦିଆଯିବ ନାହିଁ, ଏଇ ପଣ ରହିଛି ଭାରତୀୟ ଯବାନମାନଙ୍କର। ଏଇଥିପାଇଁ ସେମାନେ ଗର୍ବିତ। ତେବେ ସବୁଠୁ ବଡ଼ କଥା ହେଲା, ବାରମ୍ବାର ବୈଠକ ହେଉଥିବା ସ୍ଥଳେ ବିଭିନ୍ନ ପ୍ରକାର ବାହାନା କରି ଚୀନ ଏହି ବୈଠକର ନିଷ୍କର୍ଷରୁ ଓହରି ଯାଉଛି। କିନ୍ତୁ ଏଥିମଧ୍ୟରେ ଦୁଇ ଦୁଇ ଥର ଚୀନୀ ସୈନିକ ଭାରତୀୟ ସୀମାରେ ପ୍ରବେଶ କରିବା, ଭାରତୀୟ ଯବାନମାନଙ୍କ ହାତରେ ଧରାପଡ଼ିବା, ଇଏ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି। ତେବେ ଏତେ ସଂଖ୍ୟାରେ ପିଏଲ୍ଏ ଆର୍ମିମାନେ ଏହି ପେଙ୍ଗଙ୍ଗ ସୋ ପାଖାପାଖି ଅଞ୍ଚଳରେ ଜଗି ରହିଥିବା ବେଳେ ଗୋଟିଏ ଦୁଇଟି ନିର୍ଦ୍ଦିଷ୍ଟ ସୈନିକ ଏମାନଙ୍କ ଠାରୁ ବିଛୁଡ଼ୁଛନ୍ତି କେମିତି? ଏମାନେ କାହିଁକି ଅନ୍ଧାରରେ ଦଳ ଛାଡ଼ି ଆଗକୁ ଆସୁଛନ୍ତି? କ'ଣ ପାଇଁ ଏମାନେ ଲଦାଖ ସୀମାରେ ଅଭିଜ୍ଞ ନଥିବା ଦୃଷ୍ଟିକୋଣରୁ ଏମାନେ ବାଟ ଭୁଲି ଯାଉଛନ୍ତି? ତେବେ ସବୁଠୁ ବଡ଼ କଥା ହେଲା ଯେ ଏବେ ପ୍ରାୟ ଗତ ଶୁକ୍ରବାର ସକାଳେ ଚୀନର ଜଣେ ପିଏଲ୍ଏ ସୈନିକ ଭାରତୀୟ ସୀମାକୁ ପଶି ଆସିଥିଲେ ଏବଂ ଭାରତୀୟ ଯବାନମାନଙ୍କ ହାତରେ ଧରା ପଡ଼ିଥିଲେ। ଏହାପରେ ପରେ ଜୋରସୋର ପ୍ରକ୍ରିୟା ଆରମ୍ଭ ହୋଇଗଲା ଚାଇନା ପ୍ରଶାସନ ତରଫ। ଗୋଟିଏ ପଟେ ଚାଇନା ପ୍ରଶାସନ ଅନୁରୋଧ କଲା ଏବଂ ଅନ୍ଧାରର ଜିମା ଦେଇ କହିଲା କି ଏହି ଅଞ୍ଚଳରେ ଅନ୍ଧାରରେ ଏବଂ ଲଦାଖର ଭୌଗୋଳିକ ପରିସ୍ଥିତି ସମ୍ପର୍କରେ ଅନଭିଜ୍ଞ ସୈନିକ ବାଟ ଭୁଲି ଭାରତୀୟ ଯବାନମାନଙ୍କ ହାତରେ ଧରା ପଡ଼ିଛନ୍ତି ଏବଂ ତାଙ୍କୁ ଫେରାଇ ଦିଆଯିବା ଉଚିତ। ଏପରିକି ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ମଧ୍ୟ ଏହି ଅନ୍ଧାରର କାନ୍ଦଣା କାନ୍ଦିଥିଲା। ଆହୁରି ମଧ୍ୟ ଅନେକ ଚୀନ ମିଡ଼ିଆ ଏଭଳି ଅନ୍ଧାରର ଉଦାହରଣ ଦେଇ ଏହି ସୈନିକ ଭାରତୀୟ ସୀମାକୁ ପ୍ରବେଶ କରିଛନ୍ତି ବୋଲି କହିଛନ୍ତି। କିନ୍ତୁ ଅପରପଟରେ ଗତ ଅକ୍ଟୋବର ମାସରେ ମଧ୍ୟ ଆଉ ଏକ ସୈନିକ ସେମିତି ବାଟ ଭୁଲି ଭାରତୀୟ ଯବାନମାନଙ୍କ ହାତରେ ଧରା ପଡ଼ିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜେରା କରି ଭାରତୀୟ ଯବାନମାନେ ଚୀନକୁ ଫେରାଇ ଦେଇଥିଲେ। ସେତେବେଳେ ମଧ୍ୟ ଚୀନ ବାଟ ଭୁଲି ଯାଇଥିବା କଥା କହିଥିଲା। ତେବେ ଗୋଟିଏ ଉଦାହରଣ ପରେ ଚୀନ ଚେତିଲା ନାହିଁ ଯେ ଅକ୍ଟୋବର ମାସରେ ଜଣେ ସୈନିକକୁ ଫେରାଇଲା ପରେ ଜାନୁଆରୀ ମାସରେ ମଧ୍ୟ ଆଉ ଜଣେ ସୈନିକ ଭାରତୀୟ ସୀମା ଭିତରକୁ ବାଟ ଭୁଲି ପଶି ଯାଇଥିବାର ଉଦାହରଣ ସୃଷ୍ଟି ହେଲା। ପ୍ରକୃତରେ ଏମାନେ ବାଟ ଭୁଲୁଛନ୍ତି କେମିତି? ଦଳ ସହ ରହି ନିର୍ଦ୍ଦିଷ୍ଟ ଜଣେ ସୈନିକ ହଠାତ୍ ବିଛୁଡ଼ୁଛନ୍ତି କେମିତି? କାହିଁକି ଏମାନେ ଅନ୍ଧାରରେ ଏବଂ ଲଦାଖର ଭୌଗୋଳିକ ସୀମାରେ ଅନଭିଜ୍ଞ ନଥିବା ବେଳେ ହଠାତ୍ ଏହି ସୀମା ଅତିକ୍ରମ କରି ଭାରତୀୟ ଯବାନମାନଙ୍କ ହାତରେ ଧରାପଡ଼ୁଛନ୍ତି? ପ୍ରକୃତରେ ଏମାନେ ଚୀନୀ ସୈନିକ ନା ଚୀନ ଜାସୁସ? ଭାରତୀୟ ଯବାନମାନେ କେଉଁ ପଏଣ୍ଟରେ ଅଛନ୍ତି, କେମିତି ଭାବରେ ଅଛନ୍ତି, ଏହା ପରଖିବା ପାଇଁ ସେମାନେ ଆସୁନାହାନ୍ତି ତ? ଏମିତି କିଛି ପ୍ରଶ୍ନବାଚୀ ଏବେ ସର୍ବଦା ଉଙ୍କି ମାରିଛି। କିନ୍ତୁ ସେ ଯାହା ବି ହଉ, ଭାରତ ଏହି ସୈନିକଙ୍କୁ ଜେରା କରି ତାଙ୍କୁ ଚୁସୁଲ ମଲଦୋ ମିଟିଂ ପଏଣ୍ଟରେ ଚୀନ ସୈନିକଙ୍କୁ ଛାଡ଼ି ଦେଇଛି ଏବଂ ଚୀନୀ ସୈନିକ ଜଣକ ଭାରତୀୟ ପାର୍ଶ୍ୱକୁ ପଶି ଆସିବାର ଏହା ଦ୍ୱିତୀୟ ଘଟଣା। ତେଣୁ ଗତ ଅକ୍ଟୋବର ମାସରେ ମଧ୍ୟ ଲଦାଖର ଡେମଚୋକ ଅଞ୍ଚଳରେ ଏଭଳି ସମାନ ଘଟଣା ଘଟିଥିଲା। ତେବେ ସବୁଠୁ ବଡ଼ କଥା ହେଲା ଯେ ଏଲ୍ଏସି ଅତିକ୍ରମ କରି ଏହି ଚୀନ ସୈନିକ ଜଣକ ଭାରତ ଭିତରକୁ ପଶି ଆସିଥିଲେ ଏବଂ ତାଙ୍କୁ ଫେରାଇ ଦିଆଯାଇଛି। ଅବଶ୍ୟ ଏଥିପୂର୍ବରୁ ଚୀନ ସରକାର ବାରମ୍ବାର ଚୁକ୍ତି ରାଜିନାମା ପ୍ରସଙ୍ଗ ଉଠାଇଛନ୍ତି। ଏପରିକି ଭାରତୀୟ ଯବାନମାନଙ୍କୁ କହିଛନ୍ତି କି ଏକ ବାଟ ଭୁଲି ଯାଇଥିବା ଚୀନ ସୈନିକ ଭାରତୀୟ ସେନାଙ୍କ ହାତରେ ଧରାପଡ଼ିଛନ୍ତି ଏବଂ ତାଙ୍କୁ ତୁରନ୍ତ ଫେରାଇ ଦିଆଯିବା ଦରକାର। ଏହାଦ୍ୱାରା ସୀମାରେ ହୋଇଥିବା ଯେଉଁ ତିକ୍ତତା, ଏଥିରେ ଅବସାନ ଘଟିବାରେ ଏହା ଏକ ଉଦାହରଣ ହେବ ଏବଂ ଭାରତ ଚୀନ ମଧ୍ୟରେ କିଛି ରାଜିନାମା ହୋଇଛି, ତାର ସମ୍ମାନ ରକ୍ଷା ମଧ୍ୟ ହୋଇପାରିବ। କିନ୍ତୁ ବାରମ୍ବାର ଚୀନୀ ସୈନିକମାନେ ବାଟ ଭୁଲି କାହିଁକି ଆସୁଛନ୍ତି, ଏ ପ୍ରଶ୍ନର ଉତ୍ତର ଭାରତ ତରଫରୁ ଖୋଜାଯାଉଥିବା ବେଳେ ଚୀନ ପ୍ରଶାସନ ଏ ଦିଗରେ ସଠିକ୍ ମନ୍ତବ୍ୟ ଦେଇପାରିନାହିଁ। ତେଣୁ ପେଙ୍ଗଙ୍ଗ ସୋର ଉଭୟ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱ ଏବଂ ପୂର୍ବ ପାର୍ଶ୍ୱରେ ଉଭୟ ସୈନିକ ଅପେକ୍ଷା କରିଥିବା ବେଳେ ଏହି ସୈନିକମାନେ ବିଛିଡ଼ିବା ଏହି ଘଟଣାକୁ ଏକ ପ୍ରଶ୍ନବାଚୀର ସ୍ତରକୁ ଟାଣି ଆଣି। ତେଣୁ ଏମିତି ଭାବରେ ଚୀନୀ ସୈନିକମାନଙ୍କର ଗୋଟିଏ ପରେ ଗୋଟିଏ ଉଦାହରଣ ଗ୍ଲୋବାଲ ମିଡ଼ିଆ ଯେଉଁ ରହିଛି, ଚୀନର ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଏଥିରେ ମନୋବୈଜ୍ଞାନିକ ସ୍ତରରେ ବିଭିନ୍ନ ପ୍ରକାରର ଚୀନୀ ସୈନିକଙ୍କୁ ନେଇ ପ୍ରଭାବୀମୂଳକ ଖବର ପ୍ରସାରଣ, ଭାରତର ମନୋବୈଜ୍ଞାନିକ ସ୍ତରରେ ପ୍ରଭାବ ପକାଇବାକୁ ଚେଷ୍ଟା ବାରମ୍ବାର ବିଫଳ ହେବା ପରେ ଚୀନ ଆଉ ନୂଆ ଚାଲ ଆପଣାଇନି ତ? ତେବେ ସେ ଯାହା ବି ହେଉ, ଯେତେଥର ଚୀନୀ ସୈନିକମାନେ ବାଟ ଭୁଲି ଭାରତୀୟ ସୀମା ଭିତରକୁ ପଶି ଆସୁଛନ୍ତି, ସେମାନେ ଧରା ପଡ଼ୁଛନ୍ତି ଏବଂ ମହାନ ଉଦାରତା ଦେଖାଇ ଭାରତୀୟ ସୈନ୍ୟମାନେ ଜେରା କରି ସେମାନଙ୍କର କାଗଜପତ୍ର ତନଖି କରି ପିଏଲ୍ଏ ସୈନିକ ବୋଲି କନଫର୍ମ କରିବା ନିର୍ଣ୍ଣୟ କରି ତାଙ୍କୁ ଚୀନ ପ୍ରଶାସନକୁ ଫେରାଇ ଦେବାରେ କେତେବେଳେ ମଧ୍ୟ କୁଣ୍ଠା କରୁନାହାନ୍ତି। ତେଣୁ ଶାନ୍ତି ଏବଂ ସୁରକ୍ଷା ଦିଗରେ ଭାରତୀୟ ଯବାନମାନେ ଏକ ଉଦାହରଣ, ଏକଥା ଚୀନ କେବେ ବୁଝିବ? ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।